ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମ ଓଡ଼ିଶାର ସବୁଠାରୁ ବଡ଼ ମେଳା ପିଛା ବଣିଆ ହୋଲି, ଯାହାକି ହଳଦୀପଦାର ବସିଛି।
ବାଲେଶ୍ୱର, ମୟୂରଭଞ୍ଜ ଦୁଇଟା ଜିଲ୍ଲା ମିଶିକି ଯାତ୍ରାଟା ହେଉଛି। ଏଇଟା ସବୁଠାରୁ ବଡ଼ ହୋଲି ଆମ ଏରିଆରେ। ଚାଲନ୍ତୁ ଏବେ ଯିବା।
ବର୍ତ୍ତମାନ ଆମେ ମେଳା ପହଞ୍ଚିଗଲୁ। ଆଉ ମେଳାକୁ ମୋ ନାନୀ ଆଉ ଭାଇ ଭାଉଜ, ମଞ୍ଜୁ ଆସିଛି, ଗେଲୁ ଆସିଛି, ଦେଖିପାରୁଥିବେ।
ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମେଳା ତ 3 ଦିନ ଧରି ବସେ, ଆପଣମାନେ ବି ଆସିବେ।
ବର୍ତ୍ତମାନ ଆମେ ମେଳା ପହଞ୍ଚିଗଲୁ, ଦେଖିପାରୁଥିବେ। ବର୍ତ୍ତମାନ ମୋଟର ସାଇକେଲ ଷ୍ଟାଣ୍ଡ ଅଛି, ଦୋକାନୀମାନେ ସବୁ ବିକିବାରେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଆଜି ହୋଲି ଅଛି, ରଙ୍ଗ ଖେଳିରେ ଭାଇମାନେ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର। ଆଉ ବର୍ତ୍ତମାନ ଆଗରୁ ଗୋଟେ ଦିନ ବସୁଥିଲା, ଏବେ 4-5 ଦିନ ବସୁଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଟ୍ରେନ୍ର ମଧ୍ୟ ସୁବିଧା ଅଛି। ଟ୍ରେନ୍ରେ ଆସି ହଳଦୀପଦା ଷ୍ଟେସନ ଓହ୍ଲେଇ ଆସିପାରିବେ। ଦେଖାଉଛି ମେଳା, ମୁଁ ଆପଣଙ୍କୁ ଦେଖାଉଛି ସବୁ ଦୋଳି ବସିଛି। ଦେଖିବାକୁ ଚଣା ଉଖୁଡ଼ା ବିକ୍ରି ହେଉଛି। କୁମ୍ଭକାର ମାନଙ୍କର ମାଟିରେ ତିଆରି ସବୁ ବିଭିନ୍ନ ପ୍ରକାର ବାସନ କୁସନ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର କଣ୍ଢେଇ ବିକ୍ରି ହେଉଛି ଏଠାରେ।
20 ଟଙ୍କା, ଭେରାଇଟି ଷ୍ଟିଲ୍ ପ୍ଲେଟ୍ 20 ଟଙ୍କା।
ବିଭିନ୍ନ ପ୍ରକାର ଦୋକାନ, ବହୁତ ବିଭିନ୍ନ ଜିଲ୍ଲାରୁ ଦୋକାନ ଆସି ବସିଛି। ଆଉ ଦେଖିପାରୁଥିବେ, ନାକଟ ଦୋଳି ବର୍ତ୍ତମାନ ବସିଛି। ବହୁତ ସୁନ୍ଦର, ପିଲାମାନେ ସବୁ ନାକ ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି।
ଏଗୁଡ଼ାକ ଏ ବର୍ଷ ଏଠି ପଡ଼ୁଛି ନଗର।
ଦେଖିପାରୁଥିବେ, ବହୁତ ଲୋକର ସମାଗମ, ଦୋକାନମାନେ ସବୁ ବିକିବାରେ ବ୍ୟସ୍ତ ଅଛନ୍ତି। ଗେଲୁ କ'ଣ ନେବ ଜାଣିପାରୁନି, ସବୁ ଦୋକାନକୁ ବୁଲି ବୁଲି ଚାହୁଁଛି। ମାଛ ଧରିବା ପାଇଁ ଜାଲ ସବୁ ସେ ନଦୀରେ ପକାଯାଏ, ଜାଲ ସବୁ ଟଙ୍ଗା ହେଇଛି। ବିଭିନ୍ନ ପ୍ରକାର ଜାଲ, ବିଭିନ୍ନ।
ବିଭିନ୍ନ ଏଇଟା ଗୋଟେ କ'ଣ ଗୋଟେ ଦେଖ ନା, ଏଇଟା କ'ଣ ଜାଣନି, ଆପଣମାନେ କମେଣ୍ଟ ନିହାତି ଜଣେଇବେ ଏଇଟା କ'ଣ, ମୁଁ ଜାଣିନି। ଏଇଟା ମାଛ ଧରନ୍ତି ନା କ'ଣ କରନ୍ତି?
ଯେହେତୁ ଯାତ୍ରାରେ ବହୁତ ଭିଡ଼, ଲୋକ ମାନେ ପ୍ରବଳ ଭିଡ଼ ଦେଖି ଦୋକାନୀମାନେ ମନ ଇଚ୍ଛା ରେଟ୍ କହୁଛନ୍ତି। ପ୍ରତ୍ୟେକ ଜିନିଷ ଉପରେ 10 ଟଙ୍କା, 5 ଟଙ୍କା ସବୁ ଅଧିକା କରି କହୁଛନ୍ତି। ଯାତ୍ରାରେ ବୁଲି ବୁଲି ଗେଲୁ ତଣ୍ଟି ଶୁଖିଗଲାଣି, ଲସି ଖାଇବାରେ ଗେଲୁ ବ୍ୟସ୍ତ ଅଛି। ଗେଲୁ, କେମିତି ଖାଇଛି? ଦେଖିପାରୁଥିବେ ଆପଣମାନେ, ବଡ଼ି ଆଚାର ମହଲ। ମଞ୍ଜୁ ବଡ଼ି ନେବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। କେନ୍ଦୁଝର ବଡ଼ି।
କେନ୍ଦୁଝର ବାଡ଼ି ଥରେ ଟିକେ ଟେଷ୍ଟ କରିବା ଦେଖି କ'ଣ କେମିତି ଲାଗୁଛି।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ମିଳେ ଏଠାରେ।
ବହୁତ ଖାସ୍ତା, ଧରିକି ନେବେ, ନହେଲେ ଭାଙ୍ଗିଯିବ। ଦେଖୁନା, ହାତର ଟିପିକି ମୁଁ ଦଉନି, ସେ ଭାଙ୍ଗିଦେବେ। ଭଙ୍ଗା ନେବେନି, କଷ୍ଟ ନା ନବାନି ଆମେ।
ଆଉ ବର୍ଷା।
ଏମିତିକା ଜିନିଷ ସବୁ ମୁଣ୍ଡିକି ଚାଲିଛନ୍ତି।
20 ଟଙ୍କା, ଭେରାଇଟି ପ୍ରକାର ହାର।
ବିଭିନ୍ନ ପ୍ରକାର ସପ ବିକ୍ରି ହେଉଥିବ ଦେଖିପାରୁଥିବେ। ବହୁତ ସପ ଦୋକାନ ଆସିଛି।
ଏପଟେ ଲୁହା ଅଛି, ପାଛି ଅଛି ସେପଟେ। ସବୁ ରନ୍ଧାରନ୍ଧି କରୁଛନ୍ତି।
ଅଧିକ।
ପୁରା ବ୍ୟସ୍ତ ଆଉ।
ବର୍ତ୍ତମାନ ପିଛାମଣିଆ ମେଳା ବୁଲା ସରିଗଲା। ଜିନିଷପତ୍ର ଯାହା କିଣିବା କଥା ଆମେ କିଣିଲୁ। ବର୍ତ୍ତମାନ
ଆମେ ଘରକୁ ବାହାରୁଛୁ।
ଘରକୁ ଆମେ ବାହାରୁଛୁ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଥିବେ, ନିହାତି ଆସିକି ବୁଲିଯିବେ। ଆଉ ଭିଡ଼ିଓଟି ଟିକେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।